Hello dear, welcome, welcome, welcome Rina's Happy ଲାଇଫକୁ। ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ ଆଉ ମେଡ଼ିଟେସନ୍, କେମିତି ଆମେ ମେଡ଼ିଟେସନ୍ କରିବା, କେମିତି ଆମେ ମେଡ଼ିଟେସନ୍ ଆଉ ଗ୍ରାଟିଚ୍ୟୁଡ଼୍ ମାଧ୍ୟମରେ ଆମ ଜୀବନକୁ ପରିବର୍ତ୍ତନ କରିବା, ତାହା ମୁଁ ମୋ ପ୍ରତ୍ୟେକ ଭିଡ଼ିଓରେ ଶିଖାଏ। ଆପଣ ଏଇ ମେଡ଼ିଟେସନ୍ କରିକି ଆପଣଙ୍କ ଘର ପରିବାରରେ ଆପଣଙ୍କର ସ୍ୱାମୀକୁ ବଦଳାଇ ପାରିବେ, ଆପଣଙ୍କ ସ୍ତ୍ରୀକୁ ବଦଳାଇ ପାରିବେ, ଆପଣଙ୍କ ପିଲାମାନଙ୍କୁ ବଦଳାଇ ପାରିବେ। ଆପଣ ଏଇ ମେଡ଼ିଟେସନ୍ ଗ୍ରାଟିଚ୍ୟୁଡ଼୍ ମାଧ୍ୟମରେ ଆପଣ ବହୁତ କିଛି ଆପଣଙ୍କର ସ୍ୱପ୍ନକୁ ପୂରଣ କରିପାରିବେ। ଆଉ ମୋର ଯେଉଁ ସକ୍ସେସ୍ ଷ୍ଟୋରି ର ଭିଡ଼ିଓ ପକାଇଥିଲି, ଆପଣମାନେ ସେଥିରୁ ପ୍ରୁଫ୍ ପାଇଯିବେ। ଆଉ କମେଣ୍ଟ ବି ଦେଖିବେ, ମୋର ଯେଉଁ ୟୁଟ୍ୟୁବ୍ ଯେଉଁ କମେଣ୍ଟ ସବୁ ଆସୁଛି, ସେଥିରୁ ବି ଆପଣ ଦେଖିପାରିବେ ଯେ କେମିତି ପିଲାମାନେ ପ୍ରାକ୍ଟିସ୍ କରିକି, ସବୁ ଅଭ୍ୟାସ କରିକି ସମସ୍ତେ ଏତେ ବଢ଼ିଆ ବଢ଼ିଆ ରେଜଲ୍ଟ ପାଉଛନ୍ତି। ଆଉ ମୁଁ କିଛି ନୁହଁ, ମୁଁ ନିମିତ୍ତ ମାତ୍ର। ଯାହା ସବୁ ଏଇ ବହିରେ, ଏଇ ମ୍ୟାଜିକାଲ ବହିରେ ଯାହା ସବୁ ଲେଖା ହେଇଛି, ମୁଁ ତାକୁ ହିଁ ଆପଣମାନଙ୍କୁ ବୁଝାଉଛି। ଆଉ ଏ ବହିକୁ ମୁଁ ଯେତେ ଥର ପଢ଼ୁଛି, ଯେତେ ଥର କରୁଛି, ମୋତେ ସେତେ ମାନେ ନୂଆ ନୂଆ ଜିନିଷ ମୋତେ ଦେଖିବାକୁ ମିଳୁଛି। ଆଜି ଆମେ ପଢ଼ିବା, ଦେଖନ୍ତୁ, ଇଏ ଗୋଟେ ଏତେ ସୁନ୍ଦର ବହି। ଏଥିରେ ମାନେ ସିଏ ଗୀତା, ଭାଗବତ, ବୃନ୍ଦାବନ ସବୁ ପଢ଼ିକି ହିଁ ଏ ବହି ଲେଖିଛନ୍ତି ଆଉ ଗୋଟେ ଡିଜାଇନ କରିଛନ୍ତି ଯେ ଆପଣ କ'ଣ କ'ଣ କଲେ ଆପଣ ରେଜଲ୍ଟ ପାଇବେ। ଆଜି ଆମେ ଆଜି ପଢ଼ିବା ଏଇ ଚାପ୍ଟରଟା ହେଉଛି ଯାଦୁଇ ତତ୍ତ୍ୱ। ଦେଖନ୍ତୁ, ମାନେ ଯେମିତି ମ୍ୟାଜିକ୍ ହେଲା ଭଳିଆ ହେଇଛି। ଦେଖନ୍ତୁ, ଗୋଟେ ପାତ୍ର ଥୁଆ ହେଇଛି। ସେ ପାତ୍ର ଉପରେ ଯେମିତି ଗୋଲ୍ଡେନ କଲରର ସବୁ ଷ୍ଟାର ଭଳିଆ ଏମିତି ପଡ଼ୁଛି, ଯାଦୁ ପଡ଼ୁଛି, ଯାଦୁର ଛିଡ଼କା ହେଇଛି, ଯାଦୁଟା ଏମିତି ଛିଡ଼କେଇଛନ୍ତି ସେଇଠି। ଏଇଟା ଚାପ୍ଟରର ନାଁ ହେଲା, ଦେଖ, ଚିତ୍ରର ଜାଣିପାରିବେ ଚିତ୍ରରୁ। ହଁ, ଏଇ ଚାପ୍ଟରଟା ର ମେନ୍ ନାଁ ହେଲା କ'ଣ? ଯାଦୁଇ ତତ୍ତ୍ୱ। ଯାଦୁଇ ତତ୍ତ୍ୱ ପୁଣି କ'ଣ? ଯାଦୁଇ ତତ୍ତ୍ୱ ମାନେ ଆମେ ଯେମିତି ଆମର ଯେଉଁ ଇନଭିଜିବଲ୍ ୱାର୍ଲଡ ବା ଆମର ଯେଉଁ ଅଦୃଶ୍ୟ, ଆମ ଯେଉଁ ଚାରିପଟେ ଯେଉଁ ଅଦୃଶ୍ୟ ଶକ୍ତି ଅଛି, ଆମର ଚାରିପଟେ ତ ବହୁତ ସାରା ଅଦୃଶ୍ୟ ଶକ୍ତି ଅଛି, ମାନେ ନେଗେଟିଭ ଶକ୍ତି ଅଛି, ପଜିଟିଭ ଶକ୍ତି ଅଛି। କିନ୍ତୁ ଆମେ କାହା ସହିତ କନେକ୍ଟ ହେଉଛୁ, ଆମେ କ'ଣଟା ଭାବୁଛୁ, ଆମେ କ'ଣଟାକୁ ଆକର୍ଷଣ କରୁଛୁ, ଆମେ କ'ଣଟାକୁ ଗ୍ରହଣ କରୁଛୁ, ସେଇଟା ହିଁ ଆମେ ଯଦି ନେଗେଟିଭ ଗ୍ରହଣ କରିବା ଆମେ କି ପଜିଟିଭ ଗ୍ରହଣ କରିବା, ସେଇଟା ଆମ ଚିନ୍ତାଧାରା ଉପରେ ନିର୍ଭର କରେ। ମାନେ ଆମେ ଯାହା ଚିନ୍ତା କରିବା ତାହା ହିଁ ଆମ ସରାଉଣ୍ଡିଂରେ ହେବ, ବା ଆମେ ଯାହା ଦେଖିବା, ସବୁବେଳେ ଯାହା କରିବା, ତାହା ହିଁ ହେବ। ତତ୍ତ୍ୱ ମାନେ ଗୋଟେ ଏନର୍ଜି, ସାଧାରଣ ଭାଷାରେ କହିଲେ ଗୋଟେ ଏନର୍ଜି, ଯାଦୁଇ ତତ୍ତ୍ୱ ବା ଯାଦୁଇ ଏନର୍ଜି। ଏନର୍ଜି ମାନେ ଯେମିତି ଆମେ ଗୋଟେ ବାବାଙ୍କ ବିଭୂତି, ଯେମିତି ସାଇବାବାଙ୍କ ବିଭୂତି ଆମେ ଆଣିକି ଲଗାଉ, ସେଇଟା ଗୋଟେ ଆମେ କହିବା ବାବାଙ୍କର ବ୍ଲେସିଂସ୍ ବା ବାବାଙ୍କର ତତ୍ତ୍ୱ। କାହିଁକି ବାବାଙ୍କ ପ୍ରସାଦ ଖାଇଲେ କ'ଣ ନା ବାବାଙ୍କର ସେଥିରେ ଏନର୍ଜି ଅଛି, ବାବାଙ୍କର ସେଥିରେ ପଜିଟିଭ ଏନର୍ଜି ଅଛି, ସେଥିପାଇଁ ବାବାଙ୍କ ପ୍ରସାଦ ଆମକୁ ଭଲ ଲାଗେ, ଆମେ ଯାଉ ସେଠି ଖାଉ। ସେମିତି ଯାଦୁଇ ତତ୍ତ୍ୱ। ଯାଦୁଇ ତତ୍ତ୍ୱ ମାନେ ଆମେ କ'ଣ କରିବା ନା ଆମର ଖାଇବାରେ, ପାଣି ପିଇବାରେ, ଆମର ଯେଉଁ ଚାରିପଟ ଯେତେକ ଆମର ଅଦୃଶ୍ୟ ଶକ୍ତିମାନ ଅଛନ୍ତି, ତାଙ୍କୁ ଆମେ କେମିତି ଯାଦୁଇ ତତ୍ତ୍ୱ କରିବା ବା ଲୋକମାନଙ୍କୁ ବି କେମିତି ଆମେ ଯାଦୁଇ ତତ୍ତ୍ୱ ଦେବା, ସେଇଟା ଏଥିରେ ଡିଟେଲ ବୁଝେଇଛନ୍ତି। ସେଇଟା ପୁଣି ଆମେ କେମିତି ପାଇବା? କେମିତି ପାଇବା ନା ଆମେ ଯେତେବେଳେ ସକାରାତ୍ମକ ହେବା, ଆମେ ଯେତେବେଳେ ପଜିଟିଭ କଥା ଚିନ୍ତା କରିବା, ଆମେ ଯେତେବେଳେ ହୃଦୟରୁ ଆମେ ସେଇ ଯେଉଁ ସକାରାତ୍ମକ ଉର୍ଜାକୁ ଗ୍ରହଣ କରିବା, ତାହେଲେ ଆମେ ଅନ୍ୟମାନଙ୍କୁ ଦେଇପାରିବା। ସାଧାରଣତଃ ଆମେ ଦେଖିବା ଏଇ ଯେଉଁ ମ୍ୟାଜିକାଲ ପାୱାରଟା ଆମ ଭିତରେ କେମିତି ଡେଭଲପ୍ ହୁଏ। ମ୍ୟାଜିକାଲ ପାୱାର, ଆପଣ ଧର ସକାଳୁ ଉଠୁଛନ୍ତି, ସେଇ ମ୍ୟାଜିକାଲ ଜଣ ଆମ ଚାରିପଟେ ତ ଅଦୃଶ୍ୟ ଶକ୍ତି ବହୁତ ଅଛି, ଯେଉଁଟା ଆମ ଆଖି ଆଗକୁ ଦେଖାଯାଉନି, କିଛିଟା ଆଖି ଆଗକୁ ଦେଖାଯାଉଛି, ଆମେ ଯେଉଁଟା ଦେଖିପାରୁଛୁ ବି କିଛିଟା ଅଛି ଆଉ କିଛିଟା ଦେଖାଯାଉନି, ସେମିତି କିଛି ଶକ୍ତି ଅଛି। ତାହେଲେ ଆପଣ କେମିତି ଜାଣିବେ ଯେ ଏଇ ଜିନିଷଟା ହେଉଛି ଭଲ ବା ଏଇ ଜିନିଷଟା ହେଉଛି ଖରାପ, ଏଇଟା ହେଉଛି ସକାରାତ୍ମକ, ଏଇଟା କେମିତି ସକାରାତ୍ମକ, ଏଇଟା ହେଉଛି ଅଲଗା, କେମିତି ଆପଣ ଜାଣିବେ? ଆପଣ ଧର ସକାଳୁ ଉଠିଲେ ବହୁତ ଲୋକ ଅଛନ୍ତି, ଆପଣ ଦେଖିବେ ବହୁତ ଲୋକ ଅଛନ୍ତି, ଉଠିବେ ତ ସାଙ୍ଗେ ସାଙ୍ଗେ ଫୋ ପୁଣି ଉଠ, ପୁଣି ଚାଲ, ପୁଣି ଆଜି ସେଇ କାମ କରିବାକୁ ପଡ଼ିବ, ପୁଣି ଚାଲ, ପୁଣି ଉଠିବାକୁ ପଡ଼ିବ, ଆଉ ଟିକେ ଶୋଇଥାନ୍ତି।
ଏଇଟା ହେଲା ନେଗେଟିଭ ଏନର୍ଜି ବା ଆପଣ ସକାଳୁ ସକାଳୁ ଆପଣ ଗ୍ରହଣ କରିଦେଲେ, ନକାରାତ୍ମକ ଶକ୍ତିକୁ ଗ୍ରହଣ କରିଦେଲେ, ନେଗେଟିଭ ଏନର୍ଜିକୁ, ଯାହାଫଳରେ କି ଆପଣଙ୍କ ଦିନ ସାରା ସେମିତି ଅଶାନ୍ତିରେ ଆଉ ସେଇ ଏନର୍ଜିରେ ଆପଣଙ୍କର କଟିଯିବ ଆଉ ଦିନ ସାରା ଆପଣ ସେଇ ଏନର୍ଜିକୁ ହିଁ ଆକର୍ଷଣ କରିବେ। ଯଦି ଆପଣ ସକାଳୁ ଉଠି ଉଠି, କିଛି ଲୋକ ଅଛନ୍ତି ସକାଳୁ ଉଠି ଉଠିକି, ସକାଳୁ ଉଠୁ ଉଠୁ ବହୁତ ଖୁସି ହେଇଯାଉଛନ୍ତି। ଉଠିଗଲେ, ୱାଓ ପ୍ରଭୁ, ଆଜି ପୁଣି ଗୋଟେ ଦିନ ମୋତେ ଦେଲେ, ୱାଓ, ମୋ ନିଦ ଭାଙ୍ଗିଗଲା, ଯାଉଛି ଆଜି ଶୀଘ୍ର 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 ଏଇ କାମ ଗୁଡ଼ାକ କରିଦେବି, ଯାଉଛି ଶୀଘ୍ର ରୋଷେଇ କରିଦେବି, ଶୀଘ୍ର ଠାକୁର ପୂଜା କରିଦେବି, ନିଦ ଭାଙ୍ଗିଗଲା। ମାନେ ବହୁତ ଖୁସି ଆଉ ଆନନ୍ଦର ସହ ଉଠିକି ଯେଉଁମାନେ କାମ କରନ୍ତି, ସେଇଟା ହିଁ ହେଲା ସକାରାତ୍ମକ ଉର୍ଜା, ସେଇଟା ହେଲା ପଜିଟିଭ ଏନର୍ଜି। ଆପଣ ପଜିଟିଭ ଏନର୍ଜି, ନେଗେଟିଭ ଏନର୍ଜି ସବୁ ଆପଣଙ୍କ ଭିତରେ ଅଛି, ସବୁ ମୋ ଭିତରେ ଅଛି, କିନ୍ତୁ ମୁଁ କାହା ସହିତ କନେକ୍ଟ ହେଉଛି ସେଇଟାକୁ ଆମର ଦେଖିବା କଥା। କେମିତି ଆମେ କନେକ୍ଟ ହେବା? ଆମେ ଯଦି ଖୁସି ରହିବା, ସକାରାତ୍ମକ ଉର୍ଜା ସହିତ କନେକ୍ଟ ହେବା। ଆମେ ଯଦି ଚିଡ଼ିମିଡ଼ି ହେବା, ଦୁଃଖ କରିବା, ତାହେଲେ ନେଗେଟିଭ ଏନର୍ଜି ସହିତ କନେକ୍ଟ ହେବା। जादुई तत्व कृतज्ञ हृदय निरंतर जश्न मनाता है। ଆଚ୍ଛା, ଯାଦୁଇ ତତ୍ତ୍ୱ କୋଉଠୁ ଆସେ? ବହୁତ ବଢ଼ିଆ ଜିନିଷ। ଯାଦୁଇ ତତ୍ତ୍ୱଟା ଆମର କୋଉଠୁ ଉତ୍ପନ୍ନ ହୁଏ ନା ଆମ ହୃଦୟରୁ ଉତ୍ପନ୍ନ ହୁଏ। ଆଉ ଯଦି ଆପଣ କୃତଜ୍ଞତାର ଅଭ୍ୟାସ କରୁଛନ୍ତି ବା ଆପଣ ସବୁବେଳେ କୃତଜ୍ଞ ସମସ୍ତଙ୍କ ପ୍ରତି, ସବୁ ଜିନିଷ ପ୍ରତି ଆପଣଙ୍କ ହୃଦୟରୁ ଆପଣ ସବୁବେଳେ କୃତଜ୍ଞ, ତେବେ ଆପଣଙ୍କ ନିରନ୍ତର जश्न मनाता है। ମାନେ ଯେଉଁ ହୃଦୟ ସବୁବେଳେ କୃତଜ୍ଞ, ସେ ସବୁବେଳେ ସେଲିବ୍ରେସନ୍ କରନ୍ତି ବା ସେ ସବୁବେଳେ, ସାଧା ଭାଷାରେ କହିଲେ, ସେ ସବୁବେଳେ ମଜା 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 ହିଁ କରନ୍ତି। ଯାହାର ହୃଦୟ କୃତଜ୍ଞରେ ଭରା ଭରା ଅଛି, ସେ ସବୁବେଳେ ମଜା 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 ହିଁ କରନ୍ତି। भोजन करने से पहले धन्यवाद देना एक ऐसी परंपरा है जो हजारों वर्षों से चली आ रही है, हजार वर्षों से चली आ रही है। प्राचीन मिस्र के समय से हकी सदी में जिंदगी के, अच्छा, 21वीं, सॉरी सॉरी सॉरी, 21वीं सदी में, 21वीं सदी माने 2100 ମସିହାରେ, 21 सदी से जिंदगी की रफ्तार इतनी तेज हो चुकी है कि लोग अक्सर भोजन के लिए धन्यवाद देने का समय नहीं निकाल पाते हैं। लेकिन खाने पीने जैसे आसान काम का इस्तेमाल अगर आप कृतज्ञ होने के अवसर पर रूप में करते हैं, रुक के करते हैं, तो इससे आपके जीवन में जादू जादू कई गुना बढ़ जाएगा। ଏଠି ସେ କହୁଛନ୍ତି, 21 ସଦୀରେ ଆମେ ଆମ ଜୀବନର ଶୈଳୀ ଏତେ ମାନେ ସ୍ପିଡ ହେଇଯାଇଛି, ଆମେ ସମସ୍ତେ ଏତେ ଆମ ଲାଇଫ ପାଇଁ ବ୍ୟସ୍ତ ହେଇଯାଇଛୁ, ଆମେ ଆମ ଖାଦ୍ୟପେୟରେ ଆମେ ଏତେ ଧ୍ୟାନ ରଖିପାରୁନୁ। ଯେତେବେଳେ ଯାହା ମିଳିଲା ଖାଇଦେଉଛୁ କିମ୍ବା ଆମ ଖାଦ୍ୟ ପାଇଁ ପେୟ ପାଇଁ ଆମେ କେବେ କୃତଜ୍ଞ ହେଇପାରୁନୁ। ଯଦି ଆପଣ ଖାଇବା ପିଇବାରେ ଆପଣ ଟିକେ କୃତଜ୍ଞ ହେବେ, ତାହେଲେ ଆପଣଙ୍କର ଯେଉଁ ଯାଦୁ କରିବା ବା ଆପଣ ଯେଉଁ ମ୍ୟାଜିକ୍ କରୁଛନ୍ତି ବା ଆମେ ଯେଉଁ ମ୍ୟାଜିକାଲ ପ୍ରାକ୍ଟିସ୍ କରୁଛୁ, ଯେଉଁ କୃତଜ୍ଞତା ଲେଖୁଛନ୍ତି, ଯଦି ଖାଇବା ପିଇବାରେ ସେଇ କୃତଜ୍ଞତା ବି ଆଡ଼୍ କରିଦେବେ, ତାହେଲେ ସେ କେତେ ଗୁଣ ବଢ଼ିଯିବ। यदि आप उस समय के बारे में सोचते हैं जब आपको सचमुच बहुत तेज भूख लग रही थी, तो आपको याद आएगा कि तब आप सामान्य ढंग से सोच भी नहीं पा रहे थे, ठीक से काम नहीं कर पा रहे थे, शरीर में कमजोरी महसूस हो रही थी। वो हो सकता है आप कांपने भी लगे हैं, आपका दिमाग दुविधा में पड़ गया था और आपकी भावनाएं रसातल को छूने लगा था और ये सब चंद घंटे तक कुछ न खाने से ही हो सकता है। दरअसल आपकी जीने, सोचने और अच्छा महसूस करने के लिए भोजन की आवश्यकता होती है। इसीलिए भोजन के लिए कृतज्ञ होना सचमुच बड़ी बात है। ଏଠି ସେ କହୁଛନ୍ତି, ଆପଣ ଯଦି ଗୋଟେ ଦିନ ଖାଇବେନି, ଆପଣଙ୍କୁ ଗୋଟେ ବକ୍ତ ଖାଇବାକୁ ଦିଆଯିବନି କି ଗୋଟେ ଦିନ ଯଦି ନ ଖାଇବେ, ତାହେଲେ ଆପଣଙ୍କ ଶରୀର କେତେ ଖରାପ ହେଇଯିବ। ଆପଣ କଥା ବି କହିପାରିବେନି, ଟଳମଳ ହେବାକୁ ବସିବ, ଥରିବାକୁ ବସିବେ, ଆଉ ଚାଲି ବି ପାରିବେନି, ଆପଣଙ୍କ ଶରୀରରେ ବଳ ବି ଆସିବନି। ତାପରେ ଆପଣ ଭାବିବେ ଯେ ଖାଇବା କେତେ ଆବଶ୍ୟକ ଆମ ଜୀବନରେ, ଖାଦ୍ୟ ଆମ ପାଇଁ କେତେ ଆବଶ୍ୟକ। ସେତେବେଳେ ଆମେ ଜାଣିପାରିବା ଯେ ଖାଦ୍ୟର ମହତ୍ତ୍ୱ କେତେ। ଆଉ ସେଇ ଖାଦ୍ୟକୁ ଆମେ ଯଦି କୃତଜ୍ଞତା କରି ଖାଇବା, ତାହେଲେ ବହୁତ ବଡ଼ କଥା। ସେଇଟା ଆମ ପାଇଁ ବହୁତ ବଡ଼ କଥା ଆଉ ଆମ ଜୀବନ ପରିବର୍ତ୍ତନ ହେବାରେ ବହୁତ ସାହାଯ୍ୟ କରିବେ ଆମ ଖାଦ୍ୟ ଦେବତା। भोजन के लिए अधिक कृतज्ञता महसूस करने की खातिर एक एक पल का समय निकाले और उन सभी लोगों के बारे में सोचे जिन्होंने आपके खाने के लिए भोजन उपलब्ध कराया, आपको ताज़े फल और सब्जियों मिले। इसके लिए किसानों को फल और भाजियाँ लगानी पड़ी, उन्हें लगातार सींचना पड़ा और कई महीने तक उनकी रक्षा करनी पड़ी, तब कहीं जाकर के कटने के लिए तैयार हुआ। इस फल फसल काटने वाले, पैक करने वाले, वितरण और परिवहन करने वाले लोगों जो दिन रात बहुत लंबी दूरियां तय करते हैं, ये सभी लोगों मिलकर पूरे सामंजस्य में काम करते हैं ताकि ये सुनिश्चित हो जाए कि हर हर फल और सब्जी आप तक ताज़ी पहुंचे और साल भर उपलब्ध रहे। ଆଜି ଆପଣ ଯେତେବେଳେ ଜାଣିଗଲେ ଯେ ଆମର ଖାଦ୍ୟଟା ଆମ ପାଇଁ କେତେ ଜରୁରୀ, କେତେ ମହତ୍ତ୍ୱପୂର୍ଣ୍ଣ ଆମ ଖାଦ୍ୟ ଆମ ପାଇଁ, ସେତେବେଳେ ଆଜିର ଅଭ୍ୟାସରେ ଆପଣ କ'ଣ କରିବେ? ଆପଣ ବସି କୃତଜ୍ଞ ହୁଅନ୍ତୁ ସେ ସମସ୍ତଙ୍କ ପାଇଁ, ଯିଏ ଗଛ ଲଗାଉଛନ୍ତି, ଯିଏ ଯେଉଁ ଚାଷୀ ଫଳ କରୁଛନ୍ତି, ଠିକ୍ ଟାଇମ୍ରେ ପାଣି ଦେଉଛନ୍ତି, 4 ମାସ ଅପେକ୍ଷା କରୁଛନ୍ତି କେତେବେଳେ ସେ ଫଳ ହେବ, ସେମାନଙ୍କ ପାଇଁ ଆପଣ କୃତଜ୍ଞ ହୁଅନ୍ତୁ। ଆଉ ଯେଉଁମାନେ ଫଳ ତୋଳିକିରି ପ୍ୟାକିଂ କରୁଛନ୍ତି, ଯେଉଁମାନେ ପ୍ୟାକିଂ କରୁଛନ୍ତି, ତାଙ୍କ ପାଇଁ କୃତଜ୍ଞ ହୁଅନ୍ତୁ। ଯେଉଁ ଗାଡ଼ିରେ, ଯେଉଁ ଟ୍ରାନ୍ସପୋର୍ଟରେ ଆସୁଛି, ତାଙ୍କ ପାଇଁ କୃତଜ୍ଞ ହୁଅନ୍ତୁ। ଆଉ ଯେଉଁ କମ୍ପାନୀ ଆଣିକି ଆପଣଙ୍କ ଘର ଦୁଆର ମୁହଁରେ ସବୁ ଦେଉଛନ୍ତି, ଫଳ ଦେଉଛନ୍ତି, ପରିବା ଦେଉଛନ୍ତି, ତାଙ୍କ ପାଇଁ କୃତଜ୍ଞ ହୁଅନ୍ତୁ। ଆପଣ ଆଜି ଗୋଟେ ଦିନରେ ଖାଦ୍ୟ ପାଇଁ ଯେଉଁମାନେ ସବୁ କଷ୍ଟ କରୁଛନ୍ତି, ଯେଉଁମାନେ ସବୁ କାମ କରୁଛନ୍ତି, ସେମାନଙ୍କ ପାଇଁ କୃତଜ୍ଞ ହେବାକୁ ବସିଯାଆନ୍ତୁ। सांस उपलब्ध, हाँ, मांस उपलब्ध कराने वाले मशहूर बुद्ध, मांस उपलब्ध कराने वाले मछुआरों, दूध दही बेचने वाले। ଆଚ୍ଛା, ଯେଉଁମାନେ ମାଂସ ଦେଉଛନ୍ତି ଆଉ ଯେଉଁମାନେ ମାଂସ କାଟିକି ଦେଉଛନ୍ତି, ଯେଉଁମାନେ କ୍ଷୀର ଦେଉଛନ୍ତି, ଯେଉଁମାନେ ମାଛ ଧରିକି ମାଛ ଦେଉଛନ୍ତି, ସେମାନଙ୍କ ପାଇଁ ଆପଣ କୃତଜ୍ଞ ହୁଅନ୍ତୁ। ମାନେ ଆପଣ ଯାହା ଖାଉଛନ୍ତି, ଆପଣଙ୍କ ଘରକୁ ଆସି ପହଞ୍ଚୁଛି, ତା ପାଇଁ ଆପଣ କୃତଜ୍ଞ ହୁଅନ୍ତୁ। चाय कॉफ़ी लगाने वालों और सभी फूड पैकेजिंग कंपनियों के बारे में सोचे जो हमारे भोजन के तैयार करने के लिए अधिक श्रम करते हैं। दरअसल विश्व का आहार उत्पादन एक अद्भुत अद्भुत आश्चर्य है जो हर दिन होता है और ये समझ से परे है। ଆଚ୍ଛା, ସିଏ କହୁଛନ୍ତି, ଦରଅସଲ ଇଏ ଆହାର ଯେଉଁ ଉତ୍ପାଦନ ହେଉଛି ବ୍ରହ୍ମାଣ୍ଡର, ଇଏ ଗୋଟେ ମାନେ ଅଦ୍ଭୁତ କଥା ଯେ କେଉଁଠି ଆମେ ଉତ୍ପାଦନ କରୁଛୁ, କେଉଁଠି ପ୍ୟାକିଂ ହେଉଛି, କିଏ ଆଣିକି ଦେଉଛି, ମାନେ କେତେ ଗୋଟେ ବଡ଼ ପ୍ରୋସେସ୍ ଚାଲିଛି।
ତାପରେ ଆମେ ସବୁ ପ୍ରକାର ଖାଦ୍ୟ ପାଉଛୁ। ସବୁ ଜିନିଷ, ସେ କ୍ଷୀର ହଉ, ସିଏ ମାଂସ ହଉ, ସେ ମାଛ ହଉ କି ସେ ଫଳ ହଉ କି ଯେକୌଣସି ଜିନିଷ ହଉ, ଆମେ କେତେ କେତେ ଆମ କୃଷକ ଭାଇ ଆମର ଯେଉଁମାନେ ପ୍ୟାକିଂ କରୁଛନ୍ତି, ଯେଉଁ କମ୍ପାନୀ, ସେମାନେ କେତେ କ'ଣ କରିସାରିଲା ପରେ ଆମ ପାଖକୁ ଆସୁଛି। କଫି ହଉ, ଚାହା ହଉ, ସେ ପ୍ରୋସେସିଂ ହେଉଛି, ସେ ପ୍ରୋସେସିଂ ବାଲାଙ୍କୁ ଆମେ କୃତଜ୍ଞ ହେବା। ଯେଉଁ କମ୍ପାନୀ ବାଲା ତାକୁ ଶୁଖେଇକି ଗୁଣ୍ଡ କରୁଛନ୍ତି, ତାଙ୍କ ପାଇଁ କୃତଜ୍ଞ ହେବା। ଯେଉଁ କମ୍ପାନୀ ତାକୁ ପ୍ୟାକେଟ୍ କରିକିରି ଦେଉଛନ୍ତି, ମାର୍କେଟିଂ କରୁଛନ୍ତି, ତାଙ୍କ ପାଇଁ କୃତଜ୍ଞ ହେବା। ଯେଉଁମାନେ ପ୍ୟାକେଟିଂ କରୁଛନ୍ତି, ତାଙ୍କ ପାଇଁ କୃତଜ୍ଞ ହେବା। ଯିଏ ଆଣିକି ଦୋକାନ ମାନଙ୍କରେ ଦେଉଛନ୍ତି, ତାଙ୍କ ପାଇଁ କୃତଜ୍ଞ ହେବା। ଆଉ ଯେଉଁମାନେ ଦୋକାନରୁ ଆଣିକି ଆମକୁ ଘରକୁ ପହଞ୍ଚଉଛନ୍ତି, ତାପରେ ଆମେ ଘରେ ତାକୁ ଚାହା କଫି କରି ପିଇ ପାରୁଛୁ, ତାଙ୍କ ପାଇଁ କୃତଜ୍ଞ ହେବା। भोजन एक उपहार है। ये प्रकृति का उपहार है, क्योंकि यदि प्रकृति भोजन उगाने के लिए हमें मिट्टी, पोषक पदार्थ और पानी उपलब्ध न कराए तो हम में से किसी के पास भी खाने के लिए कुछ ना रहे। ତାପରେ ସେ କହୁଛନ୍ତି, भोजन एक उपहार है, ये प्रकृति का एक उपहार है, क्योंकि यदि प्रकृति ଭୋଜନ, ଏଠି କହୁଛନ୍ତି ଭୋଜନ ଗୋଟେ ଆମ ପାଇଁ ଭଗବାନଙ୍କର ଗୋଟେ ଦାନ ବା ପ୍ରକୃତି ମାଙ୍କର ଉପହାର। ଦେଖନ୍ତୁ, ଯଦି ମାଟି ମା ପରମିସନ୍ ଦେବେନି, ତା ଦେହରେ କିଛି ମାଟିରେ ଗଛ ହେଇପାରିବନି। ଭଗବାନ ଆମକୁ ମାଟି ଦେଇଛନ୍ତି, ମାଟିରେ ପୁଣି ମଞ୍ଜି ଦେଇଛନ୍ତି, ମଞ୍ଜିରେ ପୁଣି ପାଣି ଦେଇଛନ୍ତି, ପାଣିରେ ପୁଣି ପବନ ଦେଇଛନ୍ତି, ପବନ ଦେଇ ତାପରେ ଅକ୍ସିଜେନ୍ ଦେଇଛନ୍ତି। ସବୁ ଜିନିଷ ଦେଇଛନ୍ତି ବୋଲି ଆମେ ଭୋଜନ ପାଇପାରୁଛୁ। ପାଣି ବିନା ବି ଗଛଲତା ହେଇପାରିବନି, ସୂର୍ଯ୍ୟ ବିନା ବି ଗଛଲତା ହେଇପାରିବନି। ବହୁତ ଜିନିଷ ଅଛି ଯେଉଁଟା ଭଗବାନ ଆଉ ପ୍ରକୃତିଙ୍କର ଆମ ପାଇଁ ଦାନ। हम अपना भोजन पकाते समय, उगाते समय, बगीचे की भोजन पकाते समय, उगाते समय, बगीचे की देखभाल करते वक्त और बाथरूम में पानी का इस्तेमाल करते हम हर वाहन में, अस्पताल में, अच्छा, अस्पताल में और ईंधन, अस्पताल में ईंधन, खनन और उत्पादन करने वाले उद्योगों में, परिवहन को संभव बनाने में, सड़कें बनाने में, कपड़े और संसार के हर उपभोक्ता उत्पाद तथा उपकरण बनाने में, प्लास्टिक, कांच का धातु बनाने में, जीवन बचाने वाली दवाएं बनाने में और हमारे मकान तथा हर अन्य अन्य इमारत बनाने में पानी का इस्तेमाल करते हैं। और पानी हमारे शरीर को जीवित रखता है। पानी, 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 जीवन दायक पानी। ଆଚ୍ଛା, ଏଠି ଆମର ପ୍ରକୃତିରୁ ଆମେ ଯେଉଁ ପାଣି ପାଉଛୁ, ପୃଥିବୀ ମା ଯେଉଁ ଆମକୁ ପାଣି ଦେଉଛନ୍ତି, ସେଠି ପାଣିକୁ ବହୁତ ଆପ୍ରିସିଏଟ୍ କରିଛନ୍ତି। ଏମିତି କିଛି କାମ ନାହିଁ ଯେଉଁଟା ବିନା ପାଣିରେ ହେଇପାରେନି। ସେ କହୁଛନ୍ତି, ଫ୍ୟାକ୍ଟ୍ରିରେ ଜିନିଷ ତିଆରି ହେଲା ବେଳେ, ଘର ତିଆରି ହେଲା ବେଳେ, ରାସ୍ତାଘାଟ ତିଆରି ହେଲା ବେଳେ, ଗଛ ଲଗେଇଲା ବେଳେ, ତାପରେ ଆମେ ଆମ ପାଇଁ ବାଥରୁମରେ, ରୋଷେଇ ଘରେ, ଠାକୁର ପୂଜାରେ, ଆମେ ସବୁଆଡ଼େ ଆମେ ପାଣି ବ୍ୟବହାର କରୁଛୁ। ଆଉ ଏଇ ପାଣି ପାଇଁ ଆମେ ଜୀବିତ ଅଛୁ। ଏଇ ପାଣି ଆମ ଶରୀରକୁ ଜୀବିତ ରଖୁଛନ୍ତି। ମାନେ ଆମର ପାଣି, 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 ଜୀବନଦାୟିନୀ ପାଣି। ସେ କହୁଛନ୍ତି ପାଣି ହେଉଛି ଆମର ଜୀବନଦାୟିନୀ ମା। यदि इस पृथ्वी पर कोई जादू है तो ये पानी में निहित है। ତାପରେ ସେ କହୁଛନ୍ତି ରଣ୍ଡା ବର୍ନ ଯେ ଯଦି ବି ଆମ ପୃଥିବୀରେ କୌଣସି ଗୋଟେ ମ୍ୟାଜିକାଲ ଜିନିଷ ଅଛି, ତାହେଲେ ତାହା ହେଉଛି ପାଣି। भोजन और पानी के बिना हमारे क्या होगा? जाहिर है, हम इस संसार में रह ही नहीं पाएंगे। हमारा कोई परिजन या मित्र भी यहाँ नहीं रहेगा। हमें ये दिन नहीं मिलेगा और आने वाला कल भी नहीं रहेगा। लेकिन हम इस सुंदर ग्रह पर एक साथ रह रहे हैं। जीवन को इसकी चुनौतियों और आनंददायी पलों के साथ जी रहे हैं, क्योंकि प्रकृति ने हमें भोजन और पानी का उपहार दिया है। कुछ भी खाने पीने से पहले जादुई शब्द धन्यवाद कहना भोजन और पानी के चमत्कार को पहचानने और कृतज्ञ होने का कार्य है। ତାପରେ ସେ କହୁଛନ୍ତି ଯେ ପୃଥିବୀରେ ସବୁଠୁ ବଡ଼ ଜିନିଷ ହେଉଛି ଆମର ପୃଥିବୀ ମା ଆମକୁ ପାଣି ଆମକୁ ଦେଇଛନ୍ତି। ତାହେଲେ ଆମେ କ'ଣ କରିବା? भोजन और पानी के बिना हमारा क्या होगा? ଆମେ ଟିକେ ଭାବିବା, ଯଦି ଆମ ପୃଥିବୀରେ ଆମର ଖାଇବା ପାଇଁ ଭୋଜନ ନଥାନ୍ତା ଆଉ ଆମେ ବଞ୍ଚିବା ପାଇଁ ପାଣି ନଥାନ୍ତା, ତାହେଲେ ଆମର କ'ଣ ହେଇଥାନ୍ତା? ଆମେ ଚିନ୍ତା କରିବା। ତାହେଲେ ଆମେ କ'ଣ କରିବା ନା ଆମ ପାଣି ପାଇଁ ଆଉ ଖାଦ୍ୟ ପାଇଁ ଆମେ ସବୁବେଳେ ବହୁତ ହୃଦୟରୁ କୃତଜ୍ଞ ହେବା ବା ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କରିବା। अविश्वसनीय बात यह है कि जब आप भोजन और पानी के लिए कृतज्ञ होते हैं, तो इससे केवल आपके जीवन पर ही असर नहीं होता, आपकी कृतज्ञता संसार की आपूर्ति पर भी असर डालती है। यदि पर्याप्त लोग भोजन और पानी के लिए कृतज्ञ महसूस करें, तो इससे दरअसल उन लोगों का मदद मिलेगी जो सूखे में दम तोड़ रहे हैं और बहुत अधिक ज़रूरतमंद हैं। आकर्षण के नियम के अनुसार तथा न्यूटन के क्रिया और प्रतिक्रिया के नियम के अनुसार सकल कृतज्ञता की क्रिया से समान मात्रा में प्रतिक्रिया उत्पन्न होगी, जो संसार के हर व्यक्ति के लिए भोजन और पानी की कमी की परिस्थितियों को बदल देगी। ତାପରେ ସେଠି କହୁଛନ୍ତି, ସଂସାରରେ ଆମେ କୃତଜ୍ଞତାର ନିୟମ ଅନୁସାରେ କ'ଣ ନା ଆମେ ଯେଉଁ ଜିନିଷକୁ ଆମେ ଯେତେ କୃତଜ୍ଞ ହେବା, ଆମ ପାଖରେ ତାହା ସେତେ ବଢ଼ିବ। ତାହେଲେ ଆମେ ଯେଉଁ ଏଇ କୃତଜ୍ଞତାର ମାତ୍ରା ଯଦି ଆମେ ପ୍ରତ୍ୟେକ ଭୋଜନ ପାଇଁ ଆଉ ପାଣି ପାଇଁ ଆମେ ବଢ଼େଇ ଦେବା ଯେ ଆମେ ଯେତେବେଳେ ଖାଇବା କୃତଜ୍ଞ ହେବା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କରିବା, ଯେତେବେଳେ ପିଇବା ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କରିବା, ଆମେ ଯେତେବେଳେ ଖାଇବା ପିଇବା ଯେତେବେଳେ ଯଦି ଆମେ କୃତଜ୍ଞ ହେବା, ଧନ୍ୟବାଦ କରିବା, ତାହେଲେ କ'ଣ ହେବ ନା କେବଳ ଆମ ପାଇଁ ଭଲ ନୁହଁ, ଆମ ଘର ପାଇଁ ବି ଭଲ ହେବ, ଆମ ସଂସାର ପାଇଁ ବି ଭଲ ହେବ। ତାପରେ ଧୀରେ ଧୀରେ ଆମେ ଏମିତି ଯଦି ସବୁ ମଣିଷ ଖାଇବା ପିଇବାରେ ବା ପାଣି ପିଇବାରେ ବା ଖାଦ୍ୟ ଖାଇବାରେ କୃତଜ୍ଞ ହେବେ, ତାହେଲେ ନ୍ୟୁଟନଙ୍କ ଲ ଅନୁସାରେ ଲାଇକ୍ ଆଟ୍ରାକ୍ଟ ଲାଇକ୍ ବା ସବୁ କ୍ରିୟାର ପ୍ରତିକ୍ରିୟା ଥାଏ। ନ୍ୟୁଟନଙ୍କ ଲ ଅନୁସାରେ ଯଦି ଆମେ ସମସ୍ତେ ମିଶିକି କୃତଜ୍ଞ ହେବା ଖାଦ୍ୟ ପାଇଁ, ପାଣି ପାଇଁ, ତାହେଲେ ଏମିତି ହେବ ଯେ ଆମର କେହି ଆଉ ଶୁଖାରେ ରହିବେନି, କେହି ଆଉ ବିନା ନ ଖାଇକି ମରିବେନି, କି ଯେମିତି ମରୁଭୂମିରେ ପାଣି ନାହିଁ ସେମିତି ବି କେବେ ହେବନି। ଯଦି ସେଇ କୃତଜ୍ଞତାର ମାତ୍ରା ଯେତେବେଳେ ବଢ଼ିଯିବ, ତାହେଲେ ଆମକୁ ବ୍ରହ୍ମାଣ୍ଡ ଆହୁରି ବହୁତ ଖାଇବାକୁ ଦେବେ, ବହୁତ ପାଣି ଦେବେ, ଯାହାଫଳରେ କି ଆମର ସେଇଟା ଅନ୍ୟମାନେ ସମସ୍ତ ଯାହା ପାଖରେ ନାହିଁ, ପାଣି ନାହିଁ, ଯାହା ପାଖରେ ଭୋଜନ ନାହିଁ, ତାଙ୍କୁ ବି ମିଳିବ। इसके अलावा भोजन और पानी के लिए कृतज्ञ आपके जीवन में जादू को कायम रखती है। ये आपकी हर प्रिय चीज में अपना सुखद सुनहरा धागा पेर देगी, जिससे आप प्रेम करते हैं और जिसके आप सपने देख रहे हैं। ତାପରେ ସେ କହୁଛନ୍ତି, ଯଦି ଆପଣ ପ୍ରତ୍ୟେକ ଦିନ ଖାଇବାରେ କୃତଜ୍ଞତା ହେବେ, ଧନ୍ୟବାଦ କରିବେ, ପିଇବାରେ କୃତଜ୍ଞତା ହେବେ, ଧନ୍ୟବାଦ କରିବେ, ତାହେଲେ ଇଏ ଆପଣଙ୍କର ମାନେ ଆପଣଙ୍କର ଯାଦୁଇ ଶକ୍ତି, ଯେଉଁ ଆପଣଙ୍କ ଭିତରେ ଯେଉଁ ମ୍ୟାଜିକାଲ ପାୱାର ଅଛି, ସେଇଟା ଏତେ ବଢ଼େଇ ଦେବ ଯେ ଆପଣଙ୍କର ସ୍ୱପ୍ନ ପାଖକୁ ଏଇ ଅଭ୍ୟାସ ନେଇଯିବ। पुराने जमाने में लोग यकीन करते थे कि जब ये अपने भोजन और पानी के लिए कृतज्ञता प्रार्थना करते हैं, तो इससे वो शुद्ध हो जाता है। जब आप क्वांटम फिजिक्स की प्रेक्षक प्रभाव जैसी नवीन अवधारणाओं और खोज को देखते हैं, तो पुराने जमाने के लोग ये सही साबित हो सकते हैं। ଏତେ ବଢ଼ିଆ କଥା କହୁଛନ୍ତି। क्वांटम फिजिक्स में प्रत्यक्ष प्रभाव बताता है कि अवलोकन की प्रक्रिया उस वस्तु या व्यक्ति में कहीं परिवर्तन कर देती है जिसे देखा जा रहा है। कल्पना करें कि यदि अपने भोजन और पेय पदार्थ पर कृतज्ञता को केंद्रित करने से उनकी ऊर्जा संरचना बदल जाती है और ये शुद्ध हो जाते हैं, तो आपके द्वारा खाई जाने वाली हर चीज़ आपके शरीर का सर्वश्रेष्ठ लाभ पहुंचाएगी। ଆଗରୁ ପୁରାତନରେ ଲୋକମାନେ ବିଶ୍ୱାସ କରୁଥିଲେ ଯେ ଖାଇବା ପୂର୍ବରୁ ଆମେ ଯଦି ପ୍ରାର୍ଥନା କରିବା, ତାହେଲେ ସେ ଖାଦ୍ୟ ପବିତ୍ର ହେଇଯିବ ବା ଶୁଦ୍ଧ ହୋଇଯିବ। ଆଉ ସେଇ ଅନୁସାରେ ଆଜିକାଲି ଯେଉଁ ସାଇଣ୍ଟିଷ୍ଟ ମାନେ ପ୍ରୁଭ୍ କଲେଣି କ୍ୱାଣ୍ଟମ୍ ଫିଜିକ୍ସ ଅନୁସାରେ ଆପଣ ଯାହା ଆପଣ ଚିନ୍ତା କରିବେ, ଯାହା ଆପଣ ବ୍ରହ୍ମାଣ୍ଡକୁ ଦେବେ, ତାହା ଆପଣଙ୍କ ପାଖକୁ ପୁଣି କ୍ୱାଣ୍ଟମ୍ ଲେବୁଲରେ ତାକୁ ଫେରସ୍ତ ଆପଣ ପାଇବେ, ଫିଜିକାଲ ଫର୍ମରେ ତାହା ପାଇବେ। ତାହେଲେ ଆପଣ ଯଦି ପ୍ରତ୍ୟେକ ଖାଦ୍ୟ ପାଇଁ ଆଉ ପ୍ରତ୍ୟେକ ପିଇବା ପାଣି ପାଇଁ ବା ଆପଣ ଯେତେକ ପାନୀୟ ପଦାର୍ଥ ପିଉଛନ୍ତି ଆଉ ଯେତେ ଖାଦ୍ୟ ଖାଉଛନ୍ତି, ପ୍ରତ୍ୟେକ ଖାଦ୍ୟ ଆଉ ପ୍ରତ୍ୟେକ ପାନୀୟ ପଦାର୍ଥ ପାଇଁ ଆପଣ କୃତଜ୍ଞ ହେଇ ହେଇ, କୃତଜ୍ଞ ହେଇ ହେଇ ଆପଣ ଯଦି ଖାଇବେ ପିଇବେ, ତାହେଲେ ସେଇ ଅନୁସାରେ ଆପଣଙ୍କର ଦେଖିବେ ଶରୀର ଭିତରେ ବି ଆପଣଙ୍କର ଖାଇଲା ବେଳେ ପିଇଲା ବେଳେ ଯଦି ଆପଣ ବହୁତ କୃତଜ୍ଞ ହେଇକି ଖାଇବେ ପିଇବେ, ତାହେଲେ ଆପଣଙ୍କ ଶରୀର ଭିତରେ ବି ବହୁତ ପରିବର୍ତ୍ତନ ହେବାରେ ଲାଗିବ। ଯଦି ବି ଆପଣଙ୍କର କୌଣସି ଶରୀରରେ କିଛି ଚ୍ୟାଲେଞ୍ଜ ଥିବ, ତାହେଲେ ସିଏ ବି ଦେଖିବେ ଆପଣଙ୍କର ସୁଧୁରି ସୁଧୁରି ଆସିବ। भोजन और पेय पदार्थ में कृतज्ञता के जादू का अनुभव तत्काल करने का एक तरीका सचमुच उस चीज का स्वाद लेना है जिसे आप खा पी रहे हैं, जैसे आप खा पी रहे हैं। जब आप अपने भोजन या पेय पदार्थ का वाकई स्वाद लेते हैं, तो आप दरअसल उनकी कदर कर रहे हैं या कृतज्ञ हो रहे हैं। प्रयोग के तौर पर अगली बार जब आप कुछ खाए पिए या मुंह में कुछ रखे, तो उसे निगलने से पहले अपनी मुंह में भोजन या पानी के स्वाद पर ध्यान केंद्रित करें। आप पाएंगे कि ऐसा करने पर स्वाद का विस्फोट सा होता है। दूसरी ओर जब आप ध्यान केंद्रित नहीं करते हैं, तो स्वाद नाटकीय रूप से कम हो जाता है। ये एकाग्रता और कृतज्ञता की आपकी ऊर्जा ही है जो स्वाद के तत्काल बढ़ा देती है। ତାହେଲେ ସେ କହୁଛନ୍ତି, ଏଇଟା ବି ଗୋଟେ କନସେନ୍ଟ୍ରେସନ୍ ପାୱାର ଆପଣଙ୍କର ବଢ଼େଇବ। ଆଉ ଆପଣଙ୍କର କନସେନ୍ଟ୍ରେସନ୍ ବା ଏକାଗ୍ରତ ଚିତ୍ତ, ମାନେ ଆମେ ଯେଉଁ ସବୁବେଳେ ଖାଇଲା ବେଳେ ପିଇଲା ବେଳେ ଆମେ କ'ଣ କରୁ ନା, ଖାଇଲା ବେଳେ ପିଇଲା ବେଳେ ଆମେ ବେଶୀ ଟିଭି ଦେଖୁ, ବେଶୀ ଡିସ୍କସନ୍ କରୁ, ଖରାପ କଥା, କିଏ କେଉଁଠି କ'ଣ କହିଲା, କିଏ କେଉଁଠି କ'ଣ କଲା। ଆମେ ବହୁତ ସମୟରେ ଖାଇଲା ବେଳେ ବେଶୀ ଗପସପ କରୁ। ସେ ସେଇଟା କହୁଛନ୍ତି ଯେ ଆମେ ଯଦି ଖାଇଲା ବେଳେ କିମ୍ବା ପିଇଲା ବେଳେ ଆମେ କୌଣସି ନେଗେଟିଭ କଥା ନ କହିକି, ପଜିଟିଭ କଥା କିଛି କହିବାନି, କେବଳ କୃତଜ୍ଞ ହେବା। ଆଉ ଖାଇଲା ବେଳେ ଛୋଟ ଛୋଟ ଆମେ ଯେତେବେଳେ ଖାଇବା, ଯେତେବେଳେ ଖାଦ୍ୟରେ ଖାଦ୍ୟ ପକାଇବା, ପାଟିରେ କିଛି ସମୟ ରଖିକି ମାନେ ତାର ଟେଷ୍ଟ ନେଇ ନେଇକି ଧନ୍ୟବାଦ କରିବା, ପ୍ରଭୁଙ୍କୁ ଧନ୍ୟବାଦ କରିବା। ୱାଓ, କେତେ ବଢ଼ିଆ test, thank you, thank you, thank you. ତାପରେ ଆପଣ ଖାଇବେ। ସେ ଯେଉଁ ଖାଦ୍ୟଟା ଆପଣ ଖାଉଛନ୍ତି, ତାର ଟେଷ୍ଟ ନେଇକି ତାକୁ ମାନେ ଅନୁଭବ କରିକି, ତାକୁ ଫିଲ୍ କରିକି, ତାକୁ ଧନ୍ୟବାଦ କରିକି ତାପରେ ଖାଇବେ। ତାହେଲେ ତା ଦ୍ୱାରା କ'ଣ ହେବ? ଆପଣଙ୍କର କନସେନ୍ଟ୍ରେସନ୍ ପାୱାର ବଢ଼ିବ। ତାପରେ ପ୍ରେଜେଣ୍ଟ ମୁମେଣ୍ଟରେ ରହିବା ବି ଆପଣ ଶିଖେଇବେ। ମାନେ ପ୍ରେଜେଣ୍ଟ ମୁମେଣ୍ଟ ମାନେ ଆପଣଙ୍କର ଥଟ୍ କମିବ।
ଥଟ୍ କମିବ ଆଉ ଆପଣ ସେଇ ଖାଦ୍ୟ ପ୍ରତି ଆପଣଙ୍କର ସମ୍ମାନ ବି ବଢ଼ିବ। ଯାହା ଖାଉଛନ୍ତି ତା ପ୍ରତି ଆପଣଙ୍କର ସମ୍ମାନ ବି ବଢ଼ିବ। ଏକ୍ଜାକ୍ଟ ସେମିତି ଆପଣ ପିଇଲା ବେଳେ ବି କରିପାରିବେ। ପାଣି ପିଇଲା ବେଳେ ବି ସେମିତି ଏକାଗ୍ରତ ଚିତ୍ତ ହେଇ ପାଣିର ସ୍ୱାଦ ନେଇ ନେଇ ଧନ୍ୟବାଦ କରି କରି ପିଇବେ। आज कुछ भी खाने पीने से पहले सोचे, आप भोजन करें, फल खाए, नाश्ता करें या कोई चीज़ पिए जिससे पानी भी शामिल हो। एक पल निकाल कर उस चीज़ को देखे जिसे आप खाने पीने वाले हैं और मन ही मन या जोर से जादुई शब्द धन्यवाद कहे। और यदि आप कर सके तो बस एक निवाला ही ले और सचमुच उसका स्वाद ले। इससे न सिर्फ आपका आनंद बढ़ेगा, बल्कि आपको कई अधिक कृतज्ञता महसूस होने में भी मदद मिलेगी। ଏଠି କହୁଛନ୍ତି ରୋଣ୍ଡା ବର୍ନ ଯେ ଏବେଠୁ ଆପଣ ଜାଣିଲେ ଖାଦ୍ୟରେ ବି ଖାଦ୍ୟ ଭଗବାନ ବସୁଛନ୍ତି, ଆମ ଖାଦ୍ୟରେ, ପାନୀୟ ଜଳ, ପାନୀୟ ପଦାର୍ଥରେ ଭଗବାନ ବସୁଛନ୍ତି। ଏଥର ଯେତେବେଳେ ଆପଣ କିଛି ଖାଇବେ, କିଛି ପିଇବେ, ଟିକେ ସେ ଖାଦ୍ୟକୁ ଦେଖିବେ, ବହୁତ କୃତଜ୍ଞ ହେବେ। କୃତଜ୍ଞ ହେଇକି କ'ଣ କରିବେ ନା ଖାଦ୍ୟଟା ପାଟିରେ ପକେଇବେ, ତାକୁ ଫିଲ୍ କରିବେ ବା ଅନୁଭବ କରିବେ ଆଉ ତାର ସ୍ୱାଦଟାକୁ ଫିଲ୍ କରିବେ, ସ୍ୱାଦଟାକୁ ତାକୁ ଅନୁଭବ କରିବେ, ତାପରେ ତାକୁ ଖାଇବେ। ଦେଖିବେ ସେ ଖାଦ୍ୟକୁ ଆମେ ଯେଉଁ ସମ୍ମାନ କଲୁ, କୃତଜ୍ଞ ହେଲୁ, ତା ଦ୍ୱାରା କ'ଣ ହେବ ନା ଆପଣଙ୍କର ସ୍ୱାଦ ବି ବଢ଼ିଯିବ। ଆଉ ଆପଣଙ୍କର ଦେଖିବେ ଆପଣଙ୍କର ମାନେ ଖାଦ୍ୟର ଟେଷ୍ଟ ବି ବଢ଼ିଯିବ, ଆପଣଙ୍କୁ ଆନନ୍ଦ ବି ଲାଗିବ ଆଉ ଆପଣଙ୍କ ସେଥିରେ ଜୀବନ ବି ପରିବର୍ତ୍ତନ ହୋଇଯିବ। आप मेरी तकनीक भी आजमा सकते हैं, जिससे मुझे और अधिक कृतज्ञता महसूस करने में मदद मिलती है। जादुई शब्द कहते वक्त मैं अपनी उंगलियां भोजन या पेय पदार्थ के जरूर ऊपर लहराती हूँ, माने मैं उन पर जादुई धूल छिड़कती हूँ। मैं कल्पना करती हूँ कि जादुई धूल को जिस भी चीज़ पर छिड़का जाता है, वो उसे स्पर्श करके तत्काल शुद्ध कर देती है। मुझे सचमुच लगता है कि कृतज्ञता एक जादुई तत्व है, इसीलिए मैं इसे अपने खाने पीने की हर चीज़ में मिलाना चाहती हूँ। यदि आप इसे अधिक प्रभावी पाए तो आप इस पृथ्वी की कल्पना कर सकते हैं कि आपके हाथों में जादुई धूल की एक डिब्बे शक्कर के और आप भोजन के खाने या पीने पदार्थ के पीने से पहले उस पर जादुई धूल छिड़क रहे हैं। ଏଠି ରୋଣ୍ଡା ବର୍ନ କହୁଛନ୍ତି, ଆପଣ ମୋ ଭଳିଆ, ମୁଁ ଯେମିତି ପ୍ରୟୋଗ କରେ ଯାଦୁଇ ଶକ୍ତିକୁ, ଆପଣ ମୋ ଭଳି ବି ଯାଦୁଇ ଶକ୍ତି ସେମିତି ପ୍ରୟୋଗ କରିପାରିବେ। କେମିତି ପ୍ରୟୋଗ କରିବେ ନା ଆପଣ ଖାଇଲା ବେଳେ, ପିଇଲା ବେଳେ ଆପଣ ନିଜେ ସେଇଟାକୁ ମେହସୁସ କରିବେ, ନିଜେ ସେଇଟାକୁ ଅନୁଭବ କରିବେ ଯେ ଆପଣଙ୍କ ହାତରେ ଭଗବାନଙ୍କର ଶକ୍ତି ଅଛି, ଆପଣଙ୍କ ହାତରେ ଗୋଲ୍ଡେନ କଲର ଏନର୍ଜି ଅଛି, ଆପଣଙ୍କ ହାତରେ ଭଗବାନ ଯାଦୁର ଶକ୍ତିକୁ ଦେଇ ଦେଇଛନ୍ତି, ଚମତ୍କାର ଶକ୍ତି ଦେଇ ଦେଇଛନ୍ତି। ଆପଣ ଖାଇଲା ବେଳେ, ପିଇଲା ବେଳେ ତା ଉପରେ ଏମିତି ଯାଦୁଇ ଛିଡ଼କା କରିପାରିବେ। ମାନେ ଯେମିତି ଆମେ ମ୍ୟାଜିକ୍ କରୁ, ବିଭୂତି ଛିଡ଼ୁ, ବିଭୂତି ପକଉ କିମ୍ବା ଲୁଣ ପକଉ କିମ୍ବା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକଉ, ଏକ୍ଜାକ୍ଟ ସେମିତି ଆପଣ magic thank you, thank you, thank you, thank you, thank you, ମାନେ ଆପଣ ସେଇଟା ଫିଲ୍ କରିବେ ଯେ ଆପଣଙ୍କ ହାତରୁ ମ୍ୟାଜିକ୍ ଡଷ୍ଟ ଯାଉଛି ଆପଣଙ୍କ ଉପରେ, ସେଇଟା ସବୁ ଖାଦ୍ୟର ପେୟ ଉପରେ ପଡ଼ୁଛି, ମାନେ ସେଇଟାକୁ ମ୍ୟାଜିକ୍ ହେଉଛି, ସେ ଖାଦ୍ୟପେୟ ମ୍ୟାଜିକ୍ ହେଉଛି, ଆପଣଙ୍କର ସେଇ ଯାଦୁଇ ଶକ୍ତି ସେଥିରେ ପକଉଛନ୍ତି। यदि दिन में किसी वक्त कुछ खाने पीने से पहले आप जादुई शब्द धन्यवाद कहना भूल जाते हैं तो जैसे ही याद आए, आंखें बंद करके उस समय को याद करें जब आप धूल भूल गए थे, जब आपने खाया पिया था। मन ही मन उसके एक दो पल पहले की दृश्य की कल्पना करें और जादुई शब्द कहे। यदि आप दिन में कई बार भोजन और पेय पदार्थ के लिए कृतज्ञ होने भूल जाते हैं, तो इस अभ्यास को कल दोहराए। आपको अपनी कृतज्ञता बढ़ाने में एक दिन की भी चूक नहीं करनी चाहिए। इस पर आपके सपनों का साकार होना निर्भर करता है। जीवन में भोजन तथा पानी जैसी छोटी छोटी चीज़ों के लिए कृतज्ञ होना कृतज्ञता की गहनतम अभिव्यक्तियों में से एक ही और जब आप इस हद तक कृतज्ञता महसूस कर सकते हैं, तो आप जादू को होते देखेंगे। ଏଠି କହୁଛନ୍ତି ଯେ ଆପଣ ଯଦି ଆପଣ ଏଇ ଅଭ୍ୟାସଟା ଜାଣିଲେ ଯେ ଆମେ ପ୍ରତ୍ୟେକ ଜିନିଷ ଖାଇଲା ବେଳେ, ପିଇଲା ବେଳେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଆମେ କରିବା। ଏଇ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଆମେ କରିବା। ଯଦି ଆପଣ ଏଇଟାକୁ ମାନେ ହଠାତ୍ ଆପଣ ଗୋଟେ ଖାଇଦେଲେ, ଆପଣ ଭୁଲିଗଲେ କି ପାଣି ଟିକେ ପିଇଦେଲେ, ଭୁଲିଗଲେ, ଆରେ ମୁଁ ତ ଧନ୍ୟବାଦ କରିନି, ଖାଇଦେଲି, ତାହେଲେ ଆପଣ କିଛି ବ୍ୟସ୍ତ ହେବେନି। ସେଇ ଖାଦ୍ୟଟା ଯେତେବେଳେ ଆପଣ ଭିତରକୁ ନେଇଗଲେ, ତାପରେ ଚୁପ୍ ହେଇ ବସିଯିବେ। ତାପରେ ମନେ ପକେଇବେ ଆପଣଙ୍କର ଥାଳିକୁ, ଆପଣଙ୍କର ଯେତେବେଳେ ବଢ଼ା ହେଇଛି ସବୁ ଖାଦ୍ୟକୁ ମନେ ପକେଇବେ ଆଉ ଆନ୍ତରିକର ସହ କଳ୍ପନାର ସହ ଆପଣ ଦେଖିବେ ତା ଉପରେ ଗୋଲ୍ଡେନ କଲର୍ର ମାନେ ଯାଦୁଇ ଡଷ୍ଟ ପଡ଼ୁଛି, ଗୋଲ୍ଡେନ କଲର୍ର ଯାଦୁଇ ଡଷ୍ଟ ପଡ଼ୁଛି, ଯାଦୁଇ ଡଷ୍ଟ ପଡ଼ୁଛି, ଯାଦୁଇ ଡଷ୍ଟ ପଡ଼ୁଛି, ଗୋଲ୍ଡେନ କଲର୍ର ଯାଦୁଇ ଡଷ୍ଟ ପଡ଼ୁଛି ଆଉ ତାହା ଯାଦୁଇ ଡଷ୍ଟ ପଡ଼ୁଛି, ଏମିତି ଦେଖିବେ। ତାପରେ ଧୀରେ ଧୀରେ ଖାଇବେ। ସେଇଟା କଳ୍ପନାରେ ଦେଖିବେ। ଯଦି ଆପଣ ଭୁଲି ଯାଇଛନ୍ତି, ତାହେଲେ ଏମିତି ଆପଣ କରିପାରିବେ। ତାପରେ ଜୀବନରେ ଯେତେ ଆପଣ ଛୋଟ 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 ଯେତେ ଥର ଆପଣ ଖାଉଛନ୍ତି, ପିଉଛନ୍ତି, ଗୋଟେ କିଛି ପାଟିରେ ପକେଇ ଦେଉଛନ୍ତି, ସବୁ ସମୟରେ ଆପଣ ଯାଦୁ ଡଷ୍ଟ ବା ମ୍ୟାଜିକ୍ ଡଷ୍ଟ ପକେଇ ପାରିବେ। ଯାଦୁଇ ଅଭ୍ୟାସ କ୍ରମାଙ୍କ 8, जादुई तत्व ବା ମ୍ୟାଜିକାଲ ଡଷ୍ଟ। अपनी नियामतें गिने, 10 नियामतें की पूरी सूची बनाए, लिखे कि आप क्यों कृतज्ञ हैं। अपनी सूची दोबारा पढ़े और हर नियामत के अंत में कहे, धन्यवाद, धन्यवाद, धन्यवाद। उस नियामत के लिए अधिकतम कृतज्ञता महसूस करें। ତାପରେ ଆପଣ ଯେମିତି ଆପଣ କୃତଜ୍ଞତା ଲେଖୁଛନ୍ତି, ସେମିତି 10ଟା କୃତଜ୍ଞତା ଲେଖିବେ। ଆଉ ଆଜିର କୃତଜ୍ଞତା ଆମର ଖାଦ୍ୟ ଯେଉଁମାନେ ତିଆରି କରୁଛନ୍ତି, କୃଷକ ଭାଇ ଯେଉଁମାନେ ପ୍ୟାକିଂ କରୁଛନ୍ତି, ଯେଉଁମାନେ ଆଣିକି ପାର୍ସଲ ଆଣିକି ଦେଉଛନ୍ତି, ଯେଉଁମାନେ ବାହାରେ ପରିବା ବିକ୍ରି କରୁଛନ୍ତି, ସେଇମାନଙ୍କ ପାଇଁ ଆପଣ କରିପାରିବେ। आज कुछ भी खाने पीने से पहले एक फल या पल पल का समय निकाल कर देखे कि आप क्या खाने पीने जा रहे हैं और उसके लिए मन ही मन या जोर से जादुई शब्द धन्यवाद कहें। यदि आप चाहे तो अपने भोजन या पेय पदार्थ पर जादुई धूल का छिड़काव भी कर सकते हैं। ଏଠି କହୁଛନ୍ତି ଆଜି ଦିନ ସାରା ଆଜିର ପ୍ରାକ୍ଟିସ୍ ହେଲା ଆପଣ ଯେଉଁମାନେ ଆମର ଖାଦ୍ୟ, ଫଳ, ମୂଳ, ଧାନ, ଚାଉଳ, ଡାଲି ତିଆରି କରୁଛନ୍ତି, ଆମକୁ ଆଣି ଦେଉଛନ୍ତି, ସେମାନଙ୍କ ପାଇଁ ଆଜି କୃତଜ୍ଞ ହେବେ। ଆଉ କ'ଣ କରିବେ ନା ତାପରେ ଆପଣ ଯାହା ବି ଯେତେବେଳେ ଖାଇବେ ପିଇବେ, ତା ଉପରେ ଯାଦୁର ଶକ୍ତିକୁ ଛିଡ଼କେଇବେ ବା ଯାଦୁର ବିଭୂତିକୁ ଛିଡ଼କେଇବେ। ଆଉ ତାପରେ ରାତିରେ, आज रात सोने से ठीक पहले अपना जादुई पत्थर एक हाथ में थामे और दिन भर में हुई सबसे अच्छी चीजें के लिए जादुई शब्द धन्यवाद कहे। ତାପରେ ସେ କହୁଛନ୍ତି ଯେ ତାପରେ ଯେମିତି ସବୁଦିନ ରାତିରେ, ରାତି ହେଲେ ଆପଣ ଯେମିତି ସବୁଦିନ ରାତିରେ ଶୋଇଲା ବେଳେ ଷ୍ଟୋନକୁ ଧରିକି ଆପଣ କହୁଛନ୍ତି, ଷ୍ଟୋନକୁ ଧରିକି ଆପଣ କହୁଛନ୍ତି ଯେ ଆଜି ଦିନ ସାରାର କ'ଣ ଭଲ କାମ କରିଛନ୍ତି, ତାକୁ ମନେ ପକାଉଛନ୍ତି ଆଉ ତା ପାଇଁ କୃତଜ୍ଞ ହେଉଛନ୍ତି ଆଉ ତାଙ୍କୁ ବହୁତ ଧନ୍ୟବାଦ କରୁଛନ୍ତି। ତାପରେ ଆପଣ ଶୋଉଛନ୍ତି। ସେମିତି ରାତିରେ ଶୋଇଲା ବେଳେ ଆପଣ ଦିନ ସାରାର କିଛି ଅତି କମରେ 5ଟା ଜିନିଷକୁ ମନେ ପକେଇବେ, ଯାହା ଆପଣଙ୍କୁ ବହୁତ ଖୁସି ଦେଇଛି, ଆନନ୍ଦ ଦେଇଛି। ତାପରେ ସେଥିରୁ କୋଉଟା ବେଶୀ ଖୁସି, ବେଶୀ ଆନନ୍ଦ ଦେଇଛି, ତାକୁ ସେ ଷ୍ଟୋନକୁ କହିବେ, ବହୁତ ସାରା କୃତଜ୍ଞ ହେବେ, ଧନ୍ୟବାଦ କହିବେ। ତାପରେ ଆପଣ ତାକୁ ସେ ଷ୍ଟୋନକୁ ତକିଆ ପାଖରେ ରଖିକି ଶୋଇବେ। Thank you so much. God bless you, God bless you, God bless you. ଆପଣ ଯଦି ଏଇଟା ତ ମୁଁ ଆପଣଙ୍କୁ ଥିଓରି ବୁକ୍ଟା ପଢ଼େଇକି ଆପଣଙ୍କୁ ଶୁଣେଇଲି, କିନ୍ତୁ ଯଦି ଆପଣ ମ୍ୟାଜିକ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତେବେ ମୋ ସହିତ ଆପଣ ଜଡ଼ିତ ହୋଇପାରିବେ। ଜଡ଼ିତ ଆପଣ ମୋ ସହିତ ହେଇପାରିବେ। ମୋ ନମ୍ବର ହେଲା 9108714631। କେମିତି ଆମେ ଡିଟେଲରେ ମ୍ୟାଜିକ୍ ପ୍ରାକ୍ଟିସ୍ କରିବା, ଆପଣ ମୋ ସହିତ କନେକ୍ଟ ହେଲେ, ଯଦି ଆପଣ ମ୍ୟାଜିକ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଥିବେ, ମୁଁ ନୂଆ ବର୍ଷ ପୂର୍ବରୁ ଗୋଟେ 30 ଡେଜ୍ର ମ୍ୟାଜିକାଲ ପ୍ରାକ୍ଟିସ୍ର ଅଭ୍ୟାସ ମୁଁ ଆଣୁଛି। କାହିଁକି ଇଏ ପୁରା ନୂଆ ପ୍ରକାରର ଅଭ୍ୟାସ ହେବ। ଆପଣମାନେ ବି ମୋ ସହିତ ଜଡ଼ିତ ହୋଇ ପ୍ରାକ୍ଟିସ୍ କରିପାରିବେ। Thank you so much. God bless you, God bless you, God bless you, God bless you.